ବର୍ଷ ସାରା ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଭିତରେ ପୂଜା ପାଉଥିବା ବେଳେ ବର୍ଷକୁ ଥରେ ଭକ୍ତଙ୍କ ସହ ଭାବ ବିନିମୟ କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏବଂ ସୁଦର୍ଶନ। ପୁରୀ ଶ୍ରୀମନ୍ଦିର ଭିତରକୁ ହିନ୍ଦୁ ବ୍ୟତୀତ ଅନ୍ୟ କୌଣସି ଭକ୍ତ ପ୍ରବେଶ ବାରଣ ଲଗାଯାଇଛି। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତଙ୍କୁ ଭେଟିବା ପାଇଁ ବାହାରି ଆସୁଛନ୍ତି ବଡ଼ ଠାକୁର ବର୍ଷକୁ ଥରେ ରଥଯାତ୍ରାରେ। ବିଶ୍ୱାସ ରହିଛି, ରଥ ଉପରେ ଦଧିବାମନ ରୂପେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସକଳ ପାପ ମୋଚନ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ ମଣିଷ। 9 ଦିନ ବ୍ୟାପୀ ପାଳନ କରାଯାଉଥିବା ଏହି ରଥଯାତ୍ରା କାହିଁକି ସ୍ୱତନ୍ତ୍ର? ଏହି ରଥଯାତ୍ରାକୁ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା ଏବଂ ପତିତପାବନ ଯାତ୍ରା ବି କୁହାଯାଏ। ରଥଯାତ୍ରା କେବେଠାରୁ ଆରମ୍ଭ ହୋଇଛି, କେହି ବି ଜାଣିନାହାନ୍ତି ସଠିକ୍ ଭାବରେ। କିନ୍ତୁ ସ୍କନ୍ଧ ପୁରାଣରେ ଉଲ୍ଲେଖ ରହିଛି, ଶ୍ରୀ ଜଗନ୍ନାଥଙ୍କର ଖୁସି ପାଇଁ ପୁରୀରେ ରଥଯାତ୍ରା ଆୟୋଜନ କରାଯାଇ ଆସୁଅଛି। ଅଷ୍ଟମ ଶତାବ୍ଦୀ ଶେଷ ଆଡ଼କୁ ଏବଂ ନବମ ଶତାବ୍ଦୀ ଆରମ୍ଭରେ ଯଯାତି କେଶରୀ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ଆରମ୍ଭ କରିଥିଲେ ବୋଲି ଉଲ୍ଲେଖ ରହିଛି। 1859 ମସିହାରେ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ହେବା କଥା ବହିରେ ଲେଖାଯାଇଅଛି। ସେତେବେଳେ ବିଗ୍ରହଙ୍କର ଉଚ୍ଚତା 2 ହାତ 10 ଆଙ୍ଗୁଳି ଆଉ ରଥର ଉଚ୍ଚତା 8 ହାତ ରହିଥିଲା। ସେତେବେଳେ ରଥଯାତ୍ରା ପାଇଁ ଛଅଟି ରଥ ନିର୍ମାଣ କରାଯାଉଥିଲା। ସବୁ ରଥର ଉଚ୍ଚତା ସମାନ ରହୁଥିଲା। ଶ୍ରୀମନ୍ଦିରରୁ ତିନି ଠାକୁର ରଥରେ ବିଜେ ହୋଇ ପ୍ରଥମେ ମାଳିନୀ ନଦୀ ଯାଏଁ ଯାଉଥିଲେ। ବଳଗଣ୍ଡିଠାରେ ରହୁଥିଲା ଏହି ତିନି ରଥ। ଡଙ୍ଗାରେ ମାଳିନୀ ନଦୀ ପାର ହେଉଥିଲେ ତ୍ରିମୂର୍ତ୍ତି। ତାପରେ ନଦୀ ସେପଟେ ଥିବା ଆଉ ତିନୋଟି ରଥରେ ବସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ମାଳିନୀ ନଦୀକୁ ସେତେବେଳେ କୁହାଯାଉଥିଲା ବଡ଼ ନଈ। ଶ୍ରୀମନ୍ଦିରରୁ ବଡ଼ଶଙ୍ଖ ଯାଏଁ ରାସ୍ତାକୁ ବଡ଼ ଦାଣ୍ଡ ଏବଂ ଗୁଣ୍ଡିଚା ମନ୍ଦିରରୁ ମାଳିନୀ ନଦୀ ଯାଏଁ ବା ବଳଗଣ୍ଡି ଯାଏଁ ରାସ୍ତାକୁ ଶରଧାବାଲି ବୋଲି କୁହାଯାଉଛି। ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ 32 ହାତ ଉଚ୍ଚତାର ଛଅଟି ରଥ ନିର୍ମାଣ କରାଯାଉଥିଲା। ଏହାକୁ ନିଜେ ରାଜା, ରାଜାଙ୍କର କର୍ମଚାରୀ ଏବଂ ଛଅଟି ହାତୀ ଟାଣି ନେଉଥିଲେ। ରାଜା ରାଘବ ଦେବଙ୍କ ଶାସନ କାଳରେ ରଥ ନିର୍ମାଣ ପାଇଁ ରଥକାର ଗୋଷ୍ଠୀଙ୍କୁ ଆଣି ମଧୁପୁର ପାଟଣାର ଚୋଡ଼ଙ୍ଗ ସାହିରେ ଜମି ବାଡ଼ି ଦେଇ ରଖାଯାଇଥିଲା। 1270 ମସିହାରେ ବିଶିଷ୍ଟ ବୈଷ୍ଣବ ମାଧବାଚାର୍ଯ୍ୟ ରଥଯାତ୍ରା ଦେଖିବାକୁ ପୁରୀ ଆସିଥିଲେ। ଏଠାରେ ସେ ଛଅଟି ରଥ ବ୍ୟବସ୍ଥାକୁ ନାପସନ୍ଦ କରି ଏହାକୁ ଅଧର୍ମ ବୋଲି କହିଥିଲେ। ସେ ମତ ରଖିଥିଲେ, ଠାକୁର ରଥରେ ବିଜେ ହେବା ପରେ ଗନ୍ତବ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ରଥରୁ ଓହ୍ଲାଇବା ଧର୍ମ ବିରୋଧୀ ଅଟେ। ରଥ ଗୁଣ୍ଡିଚା ମନ୍ଦିରକୁ ଯିବାର ଅସୁବିଧା ଦୂର କରିବା ପାଇଁ 1264 ମସିହାରେ ବାଲି ପକାଇ ମାଳିନୀ ନଦୀକୁ ପୋତିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। 1278 ମସିହାରେ ମାଳିନୀ ନଦୀ ସମ୍ପୂର୍ଣ୍ଣ ପୋତାଗଲା। ସେହି ସମୟରେ 78 ମସିହାରେ ରାଜା ଲାଙ୍ଗୁଳା ନରସିଂହ ଦେବ ତିନୋଟି ରଥରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ନେବା ବ୍ୟବସ୍ଥା କରିଥିଲେ। ତେଣୁ ଆପଣ କହିପାରିବେ, 1278 ମସିହାରୁ ଏହି ତିନି ରଥର ରଥଯାତ୍ରା ଆରମ୍ଭ ହୋଇଛି। ଯଯାତି କେଶରୀଙ୍କ ସମୟରେ ଶ୍ରୀ ଜଗନ୍ନାଥଙ୍କ ରଥ ଚକର ସଂଖ୍ୟା 16, ବଳଭଦ୍ରଙ୍କ ରଥ ଚକ ସଂଖ୍ୟା 14 ଏବଂ ଦେବୀ ସୁଭଦ୍ରାଙ୍କର ରଥ ଚକ ସଂଖ୍ୟା 12 ଥିଲା, ଯାହା ଆଜି ବି ସମାନ ରହିଛି। କୁହାଯାଏ, ପୁରୀରେ 32 ବର୍ଷ ଧରି ରଥଯାତ୍ରା ବିଭିନ୍ନ କାରଣ ପାଇଁ ବନ୍ଦ ରହିଥିଲା। ରାଜା ପର୍ଶୁକେଶରୀ 2 ବର୍ଷ ଶାସନ କ୍ଷମତାରେ ଆସିଲେ। ତାଙ୍କ ଶାସନ କାଳରେ ଆକାଶ ଫଟା ବର୍ଷା ହେବା ଯୋଗୁଁ 2 ବର୍ଷ ରଥଯାତ୍ରାର ଆୟୋଜନ ସେ କରିପାରିନଥିଲେ। ମୋଗଲ ଶାସକମାନଙ୍କ ଆକ୍ରମଣ ଯୋଗୁଁ ମଧ୍ୟ ବିଭିନ୍ନ ସମୟରେ 32 ବର୍ଷ କାଳ ରଥଯାତ୍ରା ହୋଇପାରିନଥିଲା। 2020 ମସିହାରେ ମଧ୍ୟ କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ରଥଯାତ୍ରାର ଆୟୋଜନ କରାଯାଇଥିଲା। ପାଖେଇ ଆସୁଛି ରଥଯାତ୍ରା, ତେଣୁ ରଥଯାତ୍ରା ସମ୍ବନ୍ଧୀୟ ଏତିକି ତଥ୍ୟ ତ ପ୍ରତ୍ୟେକ ଓଡ଼ିଆ ଜାଣିବା ଦରକାର। ଯଦି ଆପଣଙ୍କ ପାଖରେ ଆଉ କିଛି ତଥ୍ୟ ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।